ରାଧିକାଙ୍କ କାନର କାନଫୁଲ।
ମୋ ଇୟରିଂଟା କୋଉଠି ପକେଇଦେଲି ଯେ?
ରାଧିକା, ତେମକୁ ତେମ କାନଫୁଲ ଦରକାର ନା? ସେଇଥିପାଇଁ ମତେ ତେମ ପାଖକୁ ଆସିବା ପାଇଁ ପଡ଼ିବ। ହଁ, ତେମର ଏକଦମ ପାଖକୁ।
ତମେ? ମୁଁ ତ ପୁରା ଡରି ଯାଇଥିଲି।
ମୁଁ ତମକୁ ବାହାରକୁ ବାହାରିବା ପାଇଁ ମନା କରିଥିଲି ପରା। ତମେ ତାହେଲେ ଏଠି କ'ଣ କରୁଛ?
ଆକ୍ଚୁଆଲି ମୋ କାନର ଇୟରିଂଟା ଏଇଠି କେଉଁଠି ପଡ଼ିଯାଇଛି, ମୁଁ ତାକୁ ହିଁ ଖୋଜୁଛି।
ତମର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଏ ଅନ୍ଧାର ରାତିରେ ତମେ ଇୟରିଂ ଖୋଜୁଛ? ମୁଁ ତମକୁ ଆଉ କେତେ ଥର କହିବି ଯେ ମୋ ବିନା ଅନୁମତିରେ ତମେ ମହଲ ବାହାରକୁ ବାହାରିବନି ବୋଲି।
ହେଲେ ମୁଁ ବି ବୁଝିପାରୁନି ସାତ୍ୱିକ, ଯେ ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମୁଁ ଛୋଟ ପିଲା ନୁହଁ ସାତ୍ୱିକ ଯେ ଏଇଠି କେଉଁଠି ହଜିଯିବି। ତମେ କୋଉ କଥାକୁ ଡରୁଛ? ଯେ କିଏ ମୋତେ ଉଠେଇକି ନେଇଯିବ?
ଚୁପ୍ କର ରାଧିକା, ଏକଦମ ଚୁପ୍।
ରାଧିକା, ସେ ସାତ୍ୱିକ ତେମକୁ ତାର ଜାଗିର ବୋଲି ଭାବିଛ, ସେଇଥିପାଇଁ ତ ତେମକୁ ଏମିତି ବାନ୍ଧିକି ରଖିଛ। ହେଲେ ବ୍ୟସ୍ତ ହୁଅନି, ଆମେ ଅଛୁ ନା, ଆମେ ତେମକୁ ତା କବଳରୁ ଆଜାଦ କରିଦବ।
ଆରେ ମା ଝୁମୁରି।
ଆଜ୍ଞା ବଡ଼ମା।
ଆମର ଯେତେ ସବୁ ଚାକର ଚାକରାଣୀ ସେମାନେ ପେଟ ପୁରେଇକି ଖାଇଲେ କି ନାହିଁ? ଆଉ ହଁ, ସମସ୍ତଙ୍କୁ ମିଠା ଦେଇଛୁ ତ? କ'ଣ କିଛି କମ୍ ପଡ଼ିଗଲା କି?
ନାଇଁ ବଡ଼ମା, ସବୁ ଠିକ୍ରେ ଠିକ୍ରେ ହେଇଗଲା। ମୁଁ ଯାଉଛି ବଡ଼ମା, ଆପଣଙ୍କ ପାଇଁ କ୍ଷୀର ନେଇକି ଆସୁଛି।
ବୈଶାଳୀ, ମୋ ଝିଅ ପାଇଁ ତମେ ବହୁତ ଖୁସି ଅଛ ନୁହଁ?
ହଁ ଜମିଦାର ବାବୁ, କାହିଁ କେତେ ଦିନ ପରେ ମୁଁ ସୁମିକି ଏତେ ଖୁସି ଥିବାର ଦେଖିଲି। ମୋ ନାତିକି କୋଳରେ ଖେଳିବା ପାଇଁ ମୁଁ ତ ଚାହିଁକିରି ବସିଛି।
ରାଧିକା ଆଉ ଜଗା ଭିତରେ ଏମିତି କି ତାମସା ଚାଲିଛି କି ବୈଶାଳୀ? ଆଜି ଯାଏଁ ତାଙ୍କ ସମ୍ପର୍କ କ'ଣ ପାଇଁ ଠିକ୍ ହେଇନି? ବୈଶାଳୀ, ତମେ ତମ ନାତିକୁ ଖେଳିବା ପାଇଁ ଯେତିକି ଉତ୍ସୁକ ହେଇକି ଅଛ, ମୁଁ ବି ଦାୟିତ୍ୱ ପାଇଁ ସେତିକି ଉତ୍ସୁକ ଆଉ ଉତ୍ସାହରେ ଅପେକ୍ଷା କରିକି ଅଛି। ଆଉ ସେଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ରାଧିକା ଆଉ ଜଗା ଭିତରେ ଥିବା ସମ୍ପର୍କଟା ଠିକ୍ ହେବ।
ଆପଣ ଚିନ୍ତା କରନ୍ତୁନି ଜମିଦାର ବାବୁ, ଜଗା ଆଉ ରାଧିକା ଭିତରେ ସବୁ କିଛି ଠିକ୍ ହେଇଯିବ। ମୁଁ ପୁଣି ଥରେ ସେମାନଙ୍କ ସହିତ କଥା ହେବି ଆଉ ସେମାନଙ୍କୁ ବୁଝେଇଦେବି। ତମେ ଥକି ଯାଇଥିବ, ତମେ ଉପରକୁ ଯାଇକିରି ଶୋଇପଡ଼।
ଇଏ କ'ଣ?
ଛୁରୀ। ଏଇ ଛୁରୀରେ ମୁଁ ବାପାଙ୍କୁ ହତ୍ୟା କରିବି। ଆମ ପ୍ଲାନ୍ ଅନୁସାରେ ବାପା ଆଉ କିଛି ସମୟ ପରେ ଡ୍ରିଙ୍କ୍ସରେ ବସିବେ। ମୌକା ଦେଖିକି ମୁଁ ତାଙ୍କ ଡ୍ରିଙ୍କ୍ସରେ ନିଦ ବଟିକା ମିଶାଇ ଦେବି। ନିଦ ବଟିକା ଯେତେବେଳେ ତାର ପ୍ରଭାବ ଦେଖାଇବା ଆରମ୍ଭ କରିବ, ଅବଭିୟସଲି ବାପାଙ୍କୁ ଭାରି ଜୋର ନିଦ ଲାଗିବ ଆଉ ସେ ତାଙ୍କ ରୁମ୍କୁ ଯିବେ ଏବଂ ଗଭୀର ନିଦରେ ଶୋଇପଡ଼ିବେ।
ବାସ୍। ଆଉ ଏସବୁ କାମରେ ତୋର ମୋତେ ସାହାଯ୍ୟ କରିବାର ଅଛି। ରେଡ଼ି ଅଛୁ ତ?
ହେଲେ ବଡ଼ମା ତ, ସେ ବଡ଼ମାଙ୍କର ବି?
ହଁ, ମୋର ସେ ବୁଢ଼ୀକୁ ମାରିବା ଦରକାର ନାହିଁ। ହଁ, କିଏ ତାକୁ ମାରିବ? ତା ପାଇଁ ମୁଁ ଅଲଗା ବ୍ୟବସ୍ଥା କରିଦେଇଛି।
ବ୍ୟବସ୍ଥା? କି ବ୍ୟବସ୍ଥା?
ଚାନ୍ଦ ତାକୁ କ୍ଷୀରରେ ନିଦ ବଟିକା ମିଶାଇ ଦେବ, ବାସ୍। ସକାଳ ପର୍ଯ୍ୟନ୍ତ ଉଠିବାର ନାହିଁ ବୁଢ଼ୀର। ତା ପାଇଁ ବ୍ୟସ୍ତ ହନା, ସେ ଆମ କାମରେ କିଛି ବି ବାଧା ଦେଇପାରିବନି।
ଏ ଝୁମୁରି ଏଠୁ ଯାଉନି କ'ଣ ପାଇଁ? ଇଏ ଏଠୁ କଟିଲେ ସିନା ମୁଁ ବଡ଼ ମା କ୍ଷୀରରେ ନିଦ ବଟିକା ମିଶେଇବି। ମାଲୋ, ମରିଗଲି! ଓ ମାଲୋ, ବହୁତ ଜୋର ମାଡ଼ ହେଇଯାଇଛି। ଆ ମୋ ଗୋଡ଼, ମୋ ଗୋଡ଼!
ଇଏ ତୁ କ'ଣ କଲୁ? ଟିକେ ଦେଖିକି କାମ କରିପାରୁନୁ?
ଯା, ଟିକେ ଶୀଘ୍ର ଫ୍ରିଜରୁ ବରଫ ନେଇକି ଆସେ, ତା ନହେଲେ ମୋ ପାଦ ପୁରା ବେଲୁନ ଭଳିଆ ଫୁଲିଯିବ। ଗଲୁ ଗଲୁ, ଶୀଘ୍ର ଯା।
ତୁ ଏଠି? ତୁ ଏଯାଏ ରୋଷେଇ ଘରେ ଅଛୁ, ଯାଇନୁ ଯେ?
ମୁଁ ବାସନକୁସନ ସଜାଡୁଥିଲି।
ହଉ, ବାସନ ସଜାଡ଼ିକି ତୁ ଏଠୁ ଯା। ଝୁମୁରି, ଝୁମୁରି, କ୍ଷୀର ରେଡ଼ି କରିଦେଇଛୁ ତ ମା?
ଏନେ ତ ବରଫ। ହଁ ବଡ଼ ମା, ମୁଁ କ୍ଷୀର ଫୁଟେଇ ଦେଇଛି, ଏବେ ସାଙ୍ଗେ ସାଙ୍ଗେ କାଢ଼ିକି ଦେଉଛି। ନେ ବଡ଼।
ଚାଲ, ମୁଁ ବିରାସ ବାବୁଙ୍କ ରାସ୍ତା ପୁରା ସଫା କରିଦେଲି। କ୍ଷୀର ପିଇ ସାରିବା ପରେ ବୁଢ଼ୀ ଏକଦମ ଗଭୀର ନିଦରେ ଶୋଇପଡ଼ିବ, ଆଉ ବିରାସ ବାବୁ ଆରାମସେ ତାଙ୍କ କାମ କରିପାରିବେ। ମୁଁ ବି ଚାଲିଲି।
ଆରେ ଆରେ, ଆ ପାଦରେ ତ ମାଡ଼ ହେଇଥିଲା ବୋଲି ଏବେ ମା ଲୋ ବାପା ଲୋ ହଉଥିଲା, ଏବେ କ'ଣ ସିଧା ସିଧା ଚାଲିକି ପଳଉଛି?
ବିରାଜ, ତୁ ଏବେ ବି ଏଇଠି ଅଛୁ? ତୋ କାମ ତ ସରିଗଲାଣି, ତୁ ଏବେ ଯାଇପାରୁ।
ହଁ ହଁ, ଇଏ ମାନେ
ତମମାନଙ୍କୁ ଏଠି ଡେରି ଯାଏଁ ରହିବାକୁ ଅନୁମତି ନାହିଁ। ଜମିଦାର ବାବୁ ଜାଣିଲେ ରାଗିବେ। ତୁ ଏବେ ଯା ଏଠୁ। ଜଗା, ତୋ ସାଙ୍ଗରେ ମୋର ଟିକେ କଥା ଅଛି।
କି କଥା ବଡ଼ ମା?
ରାଧିକା ଆଉ ତୋର ସମ୍ପର୍କକୁ ନେଇକିରି।
ବଡ଼ ମା, ବଡ଼ ମା, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଣ୍ଡଟା କାହିଁକି ଟିକେ ଭାରି ଭାରି ଲାଗୁଛି, ମୋତେ ନିଦ ସକାଶେ ସେମିତି ଲାଗୁଛି। ହଁ, ମୁଁ ଏବେ ଶୋଇବାକୁ ଯାଉଛି। ମୁଁ କାଲି ସକାଳେ ତୋ ସାଙ୍ଗରେ କଥା ହେବି।
ମୋତେ ଲାଗୁଛି ଚାନ୍ଦ ବୋଧେ ବଡ଼ ମାଙ୍କୁ ନିଦ ଔଷଧ ଦେଇଦେଇଛି। ମୋତେ ବିରାଜ ଭାଇଙ୍କ ପ୍ଲାନ୍କୁ ବର୍ବାଦ କରିବା ପାଇଁ ଏବେ ରାଧିକା ଆଉ ଝୁମୁରିଙ୍କ ସାହାଯ୍ୟ ନେବାକୁ ପଡ଼ିବ।
ଝୁମୁରି, ଝୁମୁରି, ତମେ ମତେ ଛାତ ଉପରୁ କ'ଣ ପାଇଁ ନେଇକି ଆସିଛ? ଆରେ, ଆମେ ତଳେ ବି ତ କଥା ହେଇପାରିବା ନା? ଆଚ୍ଛା ହଉ, କଥାଟା କ'ଣ ମତେ କୁହ।
ସାତ୍ୱିକ ବାବୁ ମୋତେ ତମକୁ ଛାତ ଉପରକୁ ଡାକିବା ପାଇଁ କହିଥିଲେ।
ମୋର ତମ ସାଙ୍ଗରେ କିଛି କଥା ଅଛି।
ହେଲେ ମୋର ତମ ସହିତ କୌଣସି ବି କଥା ହେବାର ନାହିଁ।
ବାପାଙ୍କ ଜୀବନ ଉପରେ ବିପଦ ଅଛି। ବିରାଜ ଭାଇ ବାପାଙ୍କୁ ଜୀବନ ମାରିଦେବା ପାଇଁ ଚାହୁଁଛନ୍ତି। ସେ ବାପାଙ୍କୁ ମାରିବା ପାଇଁ ପ୍ଲାନ୍ ବି ବନେଇଛନ୍ତି। ବାପାଙ୍କ ଜୀବନ ରକ୍ଷା କରିବା ପାଇଁ ମୋର ତମ ସାହାଯ୍ୟ ଦରକାର। ଆଉ ଝୁମୁରି, ମୋର ତମ ସାହାଯ୍ୟ ବି ନିହାତି ଦରକାର।
ନୂଆ ବୋହୂ